ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଖବର ରହିଛି, ଯାହାକି ସରକାରୀ କର୍ମଚାରୀଙ୍କୁ କେନ୍ଦ୍ର ସରକାରଙ୍କ ବଡ଼ ଉପହାର। ଦୀପାବଳି ପୂର୍ବରୁ ସମସ୍ତ ସରକାରୀ ଚାକିରିଆଙ୍କ ପାଇଁ ବହୁତ ବଡ଼ ଉପହାର ନେଇକି ଆସିଛନ୍ତି କେନ୍ଦ୍ର ସରକାର। ଯଦି ଆପଣମାନେ ସରକାରୀ ଚାକିରି ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି, ଆପଣମାନେ ଏ ସୁବିଧାର ଫାଇଦା ଉଠାଇ ପାରିବେ। ତ କ'ଣ ସବୁ ସୁବିଧା ମିଳିବ, ଚାଲନ୍ତୁ ଡିଟେଲ୍ସ ଜାଣିନେବା। ଦେଖନ୍ତୁ, ଘର ନିର୍ମାଣ ପାଇଁ ନେଉଥିବା ହାଉସିଂ ଲୋନ୍ ଉପରେ ସୁଧହାର 8.5%ରୁ ହ୍ରାସ କରି 7.9% କରିଛନ୍ତି ସରକାର। ଫଳରେ ଏବେ କର୍ମଚାରୀଙ୍କୁ ଘର ନିର୍ମାଣ ପାଇଁ କିମ୍ବା କୋଠା କିଣିବା ପାଇଁ ନେବାକୁ ହାଉସିଂ ଲୋନ୍ ଉପରେ କମ୍ ସୁଧ ଦେବା ପାଇଁ ପଡ଼ିବ। ହାଉସ୍ ବିଲ୍ଡିଂ ଆଡ଼ଭାନ୍ସ ସୁବିଧା କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ କର୍ମଚାରୀଙ୍କୁ ମିଳିଥାଏ। ଏହି ଆଧାରରେ କର୍ମଚାରୀ ନିଜର ଜମିରେ ଘର ନିର୍ମାଣ ପାଇଁ ଆଗୁଆ ଋଣ ନେଇପାରିବେ। ଏହି ଯୋଜନାରେ ନୂତନ ଘର କିମ୍ବା କୋଠା କିଣିବା ପାଇଁ ମଧ୍ୟ କର୍ମଚାରୀଙ୍କୁ ସରକାରୀ ପକ୍ଷରୁ ଆଗୁଆ ଅର୍ଥ ମିଳିବ। ଏହି ଅର୍ଥ ହାଉସିଂ ଲୋନ୍ର ରିପେମେଣ୍ଟରେ କରାଯାଇପାରିବ, ଯାହାକି ଗୋଟେ ବହୁତ ବଡ଼ ଅପଡ଼େଟ୍ ଥିଲା ସମସ୍ତଙ୍କ ପାଇଁ। ଯଦି ଆପଣମାନେ ସରକାରୀ ଚାକିରି କରିଛନ୍ତି ଆଉ ଘର ବନେଇବା ପାଇଁ ଲୋନ୍ ନେବା ପାଇଁ ଚାହୁଁଛନ୍ତି, ଏଇଟା ସମସ୍ତଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଅଛି, କାରଣ ଆପଣଙ୍କୁ କମ୍ ସୁଧ ଦେବା ପାଇଁ ପଡ଼ିବ। ପୂର୍ବରୁ 8.5% ଥିଲା, କିନ୍ତୁ ସରକାରୀ ଚାକିରିଆଙ୍କ ପାଇଁ ଦୀପାବଳି ପୂର୍ବରୁ ଏଇଟା ଉପହାର ନେଇକି ଆସିଛନ୍ତି କେନ୍ଦ୍ର ସରକାର, ଯାହାକି 7.9% ସେମାନେ ସୁଧ ଦେବେ। କମ୍ ସୁଧ ଦେଇକି ସେମାନେ ଘର ବନେଇବା ପାଇଁ ଋଣ ନେଇପାରିବେ, ଯାହାକି ଗୋଟେ ବହୁତ ବଡ଼ ଅପଡ଼େଟ୍ ଥିଲା ସମସ୍ତଙ୍କ ପାଇଁ। ଜୟ ଜଗନ୍ନାଥ, ଜୟ ହିନ୍ଦ।